ଦେଖନ୍ତୁ, ଆମର ପୋଟଳ ଆଳୁ ସିଝି ହେଇ ଆସିଲାଣି। ମୁଁ ଗରମ ପାଣି ରଖିଛି, ଏବେ ତାକୁ ଗରମ ପାଣି ଦେଉଛି। ଦେଖନ୍ତୁ, ଯେତିକି ଅନୁସାରେ ଆମେ ପାଣି ଦେବା। ଦେଖନ୍ତୁ, ପାଣି ଦେଲା ପରେ ମୁଁ ଯେଉଁ ସିମେଇଟା ଭାଜିକି ରଖିଛି, ସିମେଇଟା ଏବେ ପକାଇବି, କାରଣ ସିମେଇଟା ହିଁ ତା ସହିତ ସିଝିବ, ସୁଜିଟା ଲାଷ୍ଟକୁ ଆମେ ପକାଇବା। ଏବେ ସିମେଇକି ମୁଁ ସବୁ ଓଜାଡ଼ି ଦେବି। ସିମେଇ ଫୁଟି ଆସିଲେ ଯାଇକି ସୁଜି ପକାଇବି। ଦେଖନ୍ତୁ, ଆମର ସିମେଇଟା ଏମିତି ପୁରା ଫୁଟି ଆସିଲାଣି, ସିମେଇ ବି ପୁରା ସୁଜି ଯାଇଛି। ଏବେ ସୁଜିକି ଆମେ ଆଡ଼୍ କରିବା। ଏବେ ଦେଖନ୍ତୁ, ଆମର ସିମେଇ ସୁଜି ଉପମା ରେଡ଼ି ହେଇଗଲା। ବିଲକୁଲ ବି ଦେଖନ୍ତୁ, ବିଣ୍ଡା ବି ହେଉନି। ଏବେ ଧଣିଆ ପତ୍ର ପକାଇଦେବା। ଏବେ ଦେଖନ୍ତୁ, ଆମର ସୁଜି ସିମେଇ ଉପମା ରେଡ଼ି ହେଇଗଲା। ଆପଣ ଏମିତି କରିକି ଖାଇପାରିବେ। ଦେଖନ୍ତୁ, ପୁରା ବି ମାନେ ଗୋଟି ଗୋଟି ରହୁଛି। ବାଏ, ମହିମା ଅଲେଖ। ବାଏ, ମହିମା ଅଲେଖ।